ମୋଦିଙ୍କର 69ତମ ଜନ୍ମଦିନ ଉପଲକ୍ଷେ ସାରା ଦେଶବ୍ୟାପୀ ପ୍ଲାଷ୍ଟିକ୍ ମୁକ୍ତ ଦେଶକୁ ପରିଣତ କରିବା ପାଇଁ ବର୍ତ୍ତମାନ ଅଭିଯାନ ଜାରି ରହିଛି। ତା ଆଜି ପୂର୍ଣ୍ଣାଙ୍ଗ ଦିବସ। ଏହି ପୂର୍ଣ୍ଣାଙ୍ଗ ଦିବସରେ ମୁଁ ମୋଦିଙ୍କର 69ଟି ପ୍ରତିକୃତି ନିର୍ମାଣ କରି ଏକ ମନ୍ଦିରର ଆକୃତି ଦେଇଛି, ଯାହାର ନାଁ ରଖିଛି ମୋଦି ମନ୍ଦିର। ଏଥିରେ ମଧ୍ୟ ତାଙ୍କର ମା ହୀରାବେନ ମୋଦିଙ୍କୁ ଏକ ଚନ୍ଦନ କାଠ ନିର୍ମାଣ କରି ମୁଁ ସ୍ଥାନ ଦେଇଛି। ମୁଁ ଆଜିର ଦିନରେ ସମସ୍ତଙ୍କୁ ନିବେଦନ କରିବି ଯେ ଦେଶକୁ ପ୍ଲାଷ୍ଟିକ୍ ମୁକ୍ତ କରିବା ପାଇଁ ଆଜିର ଦିନରେ ସମସ୍ତେ ଶପଥ ନେବା ଏବଂ ସମସ୍ତେ ପ୍ରୟାସ ଜାରି ରଖିବା। ଆଜିର ଜନ୍ମଦିନରେ ମୋର ବାର୍ତ୍ତା।